କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମୋବାଇଲ ଫୋନ୍ ଖୋଲିବ ରାଇମୋହନଙ୍କ ମୃତ୍ୟୁ ରହସ୍ୟ। ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟାର ଗୁମର ଫିଟୁଛି। ଆତ୍ମହତ୍ୟାକୁ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ମୃତ୍ୟୁର କାରଣ ଉପରୁ ହଟୁନି ପରଦା। ଦିନ ଗଡ଼ିବା ସହ ରହସ୍ୟ ବି ବଢ଼ୁଛି, ଆଉ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଗୁମର କଥା। ରାଇମୋହନ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କ ପତ୍ନୀଙ୍କୁ ଶେଷ ଫୋନ୍ କଲ୍ କରିଥିଲେ। ସେହିପରି ଗୋଟିଏ ମିନିଟ୍ ଲେଖାଏଁ ବ୍ୟବଧାନରେ ଦୁଇ ଝିଅ ଓ ପତ୍ନୀଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ରାଇମୋହନ ବାଏ ଲେଖିଥିଲେ। ତେବେ ରାଇମୋହନଙ୍କ ମୋବାଇଲ ଫୋନ୍ ଆତ୍ମହତ୍ୟାର ପୂରା ରହସ୍ୟ ଖୋଲିବ ବୋଲି ଆଶା କରିଛି ତଦନ୍ତକାରୀ ଟିମ୍। ଏଣୁ ଅଧିକ ଖୋଳତାଡ଼ କରିବା ଲାଗି ଟେକ୍ନିକାଲ ଏକ୍ସପର୍ଟ ଟିମ୍କୁ ତଦନ୍ତରେ ନିୟୋଜିତ କରାଯାଇଛି। କମିଶନରେଟ୍ ପୋଲିସଠାରୁ ମିଳିଥିବା ତଥ୍ୟ ଅନୁଯାୟୀ, ରାଇମୋହନ ଆତ୍ମହତ୍ୟା କରିବା ଦିନ ଅର୍ଥାତ୍ ଶୁକ୍ରବାର ଦିନ 11:17, 11:18, 11:19 ମିନିଟ୍ରେ ପତ୍ନୀ ଓ ଦୁଇ ଝିଅ ହ୍ୱାଟ୍ସଆପ୍ ନମ୍ବରକୁ ବାଏ ମେସେଜ ଲେଖିଥିଲେ। ପରେ 11:57 ମିନିଟ୍ ସମୟରେ ପତ୍ନୀଙ୍କୁ ଫୋନ୍ କରି କଥା ହୋଇଥିଲେ। ତେବେ ଜୀବନର ଶେଷ ଫୋନ୍ କଲ୍ରେ ପତ୍ନୀଙ୍କୁ ରାଇମୋହନ କ'ଣ କହିଥିଲେ, ଶେଷ ଫୋନ୍ କଲ୍ରେ କେତେ ସମୟ କଥା ହୋଇଥିଲେ, ଫୋନ୍ କରି ପତ୍ନୀଙ୍କୁ କିଛି କହିଥିଲେ କି, ଏସବୁ ବିଷୟରେ ଜାଣିବା ଲାଗି ରାଇମୋହନଙ୍କ ମୋବାଇଲ ଫୋନ୍କୁ ଜବତ କରି ସିଡିଆର୍ ଯାଞ୍ଚ ଜାରି ରହିଛି। ସେହିପରି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଛି। ପ୍ରାଥମିକ ତଦନ୍ତ ଆତ୍ମହତ୍ୟା ବୋଲି ସ୍ପଷ୍ଟ ହୋଇଥିବା ବେଳେ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ପରିବାର ଲୋକେ ଆତ୍ମହତ୍ୟା କରିଥିବା କାରଣ ଜାଣିବା ଲାଗି ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ସେହିଭଳି ଆଗକୁ ପଡ଼ୋଶୀ ଓ ନିକଟତର ବନ୍ଧୁଙ୍କ ମଧ୍ୟ ଜେରା କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ମୃତ୍ୟୁର କିଛି ଦିନ ପୂର୍ବରୁ ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ରାଇମୋହନ ଖାଦ୍ୟ ଆଣିବା ଲାଗି ଏକ ହୋଟେଲକୁ ଯାଇଥିଲେ।